ସମ୍ବର୍ଦ୍ଧନା କରିବେ।
ହଁ, ଚାଲିଛି ଚାଲିଛି।
ଆମକୁ ଓମ୍ ଶାନ୍ତି। ଧନ୍ୟବାଦ। ଆମେ କାର୍ଯ୍ୟକ୍ରମକୁ ପୁଣି ଫେରି ଆସିବା। ଏହା ସହିତ ତାପସ ମେମୋରିଆଲ ଟ୍ରଫି, ଯାହାଙ୍କ ଉପରେ ମୁଁ ସମ୍ୟକ ସୂଚନା ଦେବି ଏ ଟୁର୍ଣ୍ଣାମେଣ୍ଟ ଉପରେ, ଜଣେ ପୂର୍ବତନ ପ୍ଲେୟର ତାପସ ରଞ୍ଜନ ନାୟକ। ଏହା ସହିତ ଶାରୀରିକ ଅସୁସ୍ଥତା ପାଇଁ ତାଙ୍କ ସ୍ମୃତି ରକ୍ଷା କରିବାକୁ ଯାଇ ଆଜି ନବମ ବର୍ଷରେ ପହଞ୍ଚିଛି ଏ ଟୁର୍ଣ୍ଣାମେଣ୍ଟ। ମୁଁ ଅଧିକ ସମୟ ନେବିନି, ଯେହେତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ଆମର ବରିଷ୍ଠ ସାମ୍ବାଦିକ ହୃଦାନନ୍ଦ ଜେନାଙ୍କୁ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମ ଉପରେ ସମ୍ୟକ ସୂଚନା ରଖିବେ ଏବଂ ସମସ୍ତଙ୍କୁ ନିଜର ସୁଲଳିତ ଢଙ୍ଗରେ ଦିଗ୍ଦର୍ଶନ ଦେବେ।
ଧନ୍ୟବାଦ। ଆଜିର ମୁଖ୍ୟ ଅତିଥି ଏବଂ ଆମର ବୟୋଜ୍ୟେଷ୍ଠ ଖେଳାଳି ସୁନୀଲ ଭାଇନା, ମୋର ପ୍ରିୟ ଟୁନା ଭାଇ ଆଉ ଶିଶିର ଭାଇ, ପୂର୍ଣ୍ଣ ଭାଇ, ପ୍ରେମଲ ଭାଇ, ମୀନାବତନ ଭାଇ ଏବଂ ଏ ଖେଳର ଆୟୋଜକ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଗ୍ରାମାଞ୍ଚଳରେ ଯେଉଁ ଲୁଚି ରହିଥିବା କ୍ରୀଡ଼ାକୁ ଆଗକୁ ଆଣିବା ପାଇଁ 2011 ମସିହାରୁ ତାପସ ମେମୋରିଆଲ ଟ୍ରଫି ଏ ଧରାକୋଟ ଟୁର୍ଣ୍ଣାମେଣ୍ଟରେ ଆରମ୍ଭ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଦେବି। ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଜଣେ ଉଦୀୟମାନ ଖେଳାଳିର ପ୍ରକୃତ ଚିହ୍ନଟ ପ୍ରକ୍ରିୟା ଏଇଠୁ ହିଁ ଆରମ୍ଭ ହୋଇଥାଏ। ତେଣୁ ନିଷ୍ଠାର ସହ ଖେଳନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଖେଳନ୍ତୁ ଏବଂ ଆମର ଏଇ ଯୋଉ କାର୍ଯ୍ୟକ୍ରମର ଲକ୍ଷ୍ୟକୁ ସିଦ୍ଧିମାନ କରନ୍ତୁ। ଆଜିର ଦିନରେ ଏତିକି ହିଁ ନିବେଦନ।
ଧନ୍ୟବାଦ ଦିଗ୍ଦର୍ଶନ ପାଇଁ। ମୁଁ ଆମର ଏହି କାର୍ଯ୍ୟକ୍ରମର ସଭାପତି, ଅନୁଷ୍ଠାନର ସଭାପତି ସୁନୀଲ ଭାଇନାଙ୍କୁ ଅନୁରୋଧ କରୁଛି, ସିଏ ସମ୍ୟକ ସୂଚନା ଦେବେ ଏବଂ ନିଜର ବକ୍ତବ୍ୟକୁ ରଖିବା ପାଇଁ ଅନୁରୋଧ କରୁଛି।
ଆଜି ତାପସ ମେମୋରିଆଲର ନାଇନ୍ଥ ସଂସ୍କରଣ। ଏହି ସଂସ୍କରଣରେ ମଞ୍ଚାସୀନ ମୁଖ୍ୟ ଅତିଥି ଆମର ଧରାକୋଟ ଆଇଆଇସି ମହୋଦୟ ଏବଂ ମୋର ହୃଦାନନ୍ଦ ଭାଇ, ଟୁନା ଭାଇ ଏବଂ ମୀନକେତନ ଭାଇ ଏବଂ ସବୁ ସାମ୍ବାଦିକ ଭାଇମାନଙ୍କୁ ଏହି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଉପସ୍ଥିତ ସମସ୍ତ କ୍ରୀଡ଼ାପ୍ରେମୀ ଏବଂ କ୍ରିକେଟର୍ସଙ୍କୁ ବିନମ୍ର ପ୍ରଣାମ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ ତ ହୃଦାନନ୍ଦ ଭାଇ ସବୁ ବିସ୍ତୃତ ବିବରଣୀ ଦେଇସାରିଛନ୍ତି, ମୁଁ ଆଉ କଣ ଅଧିକା ଦେବି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମର ଆବଶ୍ୟକତା ନିହାତି ଅଛି। ତେଣୁ ବ୍ୟାୟାମର ଏକ ଅଂଶ ହେଉଛି ଖେଳ। ଖେଳ ଭିତରେ ବହୁତ ପପୁଲାର ଖେଳ ହେଉଛି କ୍ରିକେଟ, ଯାହା ଆଜି ଗ୍ରାମାଞ୍ଚଳରେ ବି ପପୁଲାର ହେଇସାରିଛି। ସେଥିପାଇଁ ଆମେ ଗ୍ରାମାଞ୍ଚଳରୁ ଏ ପ୍ରୟାସ ଜାରି ରଖିଛୁ ଯେ ଏଇ ଗ୍ରାମାଞ୍ଚଳରୁ ପ୍ରତିଭାବାନ ଖେଳାଳି ବାହାରନ୍ତୁ। ସେଇଥିପାଇଁ ଏଇ ତାପସ ମେମୋରିଆଲ ଟ୍ରଫିର ମୁଖ୍ୟ ମୂଳ ଉଦ୍ଦେଶ୍ୟ। ଧନ୍ୟବାଦ।
ଦିଗ୍ଦର୍ଶନ ପାଇଁ ଧନ୍ୟବାଦ। ମୁଁ 90 ସାଲର କଥାକୁ ମନେ ପକାଉଛି, ଯେତେବେଳେ ମୁଁ କଲେଜ କ୍ୟାରିୟରରେ ଥାଏ, ସେତେବେଳେ କ୍ରିକେଟ ଖେଳିବା ଆରମ୍ଭ କରିଥିଲି। ଭାଇନା ସେତେବେଳକୁ ଆମର କୋଚ୍ ଥାନ୍ତି। ମୁଁ ଭାଇନାଙ୍କୁ ତିନି ଦଶନ୍ଧିର ନାୟକ ବୋଲି କହିବି, ମାଟିର ମୂର୍ତ୍ତିକାର, ଯିଏକି ଛୋଟ ପିଲାମାନଙ୍କୁ ଏଠି କ୍ରିକେଟ ଖେଳିବାର ଶିଖେଇଥିଲେ। ଆଜି ଯଦି ବାପିନୀ ସ୍ୱାଇଁ, ଦିଲୀପ ପ୍ରଧାନ ଏଇଠି ଏ ଖେଳର ଭାବଧାରାକୁ ବଞ୍ଚେଇ ରଖିଛନ୍ତି, ନିଶ୍ଚିତ ଭାବେ ସେମାନେ ପ୍ରେରଣାର ପାତ୍ର। ସେମାନେ ହେଉଛନ୍ତି ଝଡ଼ର ଇଗଲ। କିନ୍ତୁ ମୁଁ ମାଟିର ମୂର୍ତ୍ତିକାରଙ୍କୁ ସମସ୍ତ ପ୍ରେରଣା ଯିବ, ଯେହେତୁ ଏ ଖେଳ ଯଦି ବଞ୍ଚିଥିଲା ସେ ସମୟରେ ଭବାନୀ ଭାଇନା, ସୁନୀଲ ଭାଇନା, ବୁଟୁ ଭାଇ, ଆଜି ସେମାନେ ଆମ ଗହଣରେ ନାହାନ୍ତି।
କିନ୍ତୁ ସେମାନଙ୍କର ସଦିଚ୍ଛା ରହିଛି। ଯାହା ହଉ, କାର୍ଯ୍ୟକ୍ରମକୁ ଆଗକୁ ନେବା, ଯେହେତୁ ବିଳମ୍ବ ହୋଇସାରିଛି। ମୁଁ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଯାହାଙ୍କ ହାତରେ ଆମ ଅଞ୍ଚଳର ସାମାଜିକ ସୁରକ୍ଷା, ନିରାପତ୍ତା ସୁରକ୍ଷା ରହିଛି, ଯୁବ ସୁଲଭ ପ୍ରତିମ ପଦାଧିକାରୀ, ପ୍ରଶାସନିକ ପଦାଧିକାରୀ, ବ୍ଲକର ଜଣେ ବରିଷ୍ଠ ଅଧିକାରୀ ଉମାକାନ୍ତ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସିଏ ନିଜର ବକ୍ତବ୍ୟ ରଖିବେ। ଏହା ସହିତ ଜଣେ ପୁରୁଣା ପ୍ଲେୟାର, ମୁଁ ଆମର ଲୁଲୁ ମୁନିଙ୍କୁ ଉପରକୁ ଡାକିବି, ମଞ୍ଚ ଉପରକୁ, ମୋର ଛୋଟ ଭାଇ।
ଧନ୍ୟବାଦ। ଆଜି ଆପଣମାନେ ମୋତେ ମୁଖ୍ୟ ଅତିଥି ଭାବେ ଏଠି ଯୋଗଦାନ ଦେବା ପାଇଁ ଡାକିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ଡାଇସରେ ଉପସ୍ଥିତ ସମସ୍ତ ବଡ଼ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ ତଥା କ୍ରୀଡ଼ାବିତ୍ ମାନେ। ବହୁତ ଖୁସି ଲାଗୁଛି, ଏତେ ଛୋଟ ଜାଗାରେ ବି ଏତେ ସୁନ୍ଦର ପିଚ୍। ତେଣୁ ଆୟୋଜକ ମହୋଦୟଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମାନେ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ଏ ପିଚ୍ ତିଆରି କରିବାରେ ବହୁତ କଠିନ ପରିଶ୍ରମ କରି ସୁନ୍ଦର ପିଚ୍ କରିପାରିଛନ୍ତି। ଆସ୍କା ଏବଂ ଶେରଗଡ଼ ଖେଳାଳି ଏତେ ଦୂରରୁ ବି ଆସି ଉପସ୍ଥିତ ଅଛନ୍ତି। କ୍ରୀଡ଼ା ଏମିତି ଯେଉଁଟାକି ଗୋଟେ ଖୁସି ମିଳେ, ଆନନ୍ଦ ହିଁ ଆନନ୍ଦ, କୌଣସିଠାରେ ଦୁଃଖ ନାହିଁ। ଆଜି ଯିଏ ବି ଜିତୁ ବା ଯିଏ ବି ହାରୁ, ସେଠି ଗୋଟେ ଭାବି ନିଅନ୍ତୁ, ଆଜି ହାରିଛି ମାନେ ମୁଁ କାଲି ଜିତିବି। Failure is the pillar of the success. ତେଣୁ ଭାବିନି ମାନେ ମୁଁ ହାରିବା ଜିତିବା ଭିତରେ ଖେଳୁନି, ଗୋଟେ ଖେଳକୁ ଏନ୍ଜୟ କରିବା ଆଉ ଗୋଟେ ପରିଶ୍ରମ, ବଡ଼ିର ଏକ୍ସରସାଇଜ ଗୋଟେ ଖେଳ ମାଧ୍ୟମରେ ହୋଇଥାଏ। ତେଣୁ ଗୋଟେ ଖେଳାଳି ମନୋବୃତ୍ତି ନେଇ ଖେଳନ୍ତୁ ଆଗାମୀ ଭବିଷ୍ୟତ ପାଇଁ। ଯେମିତି ଉଦାହରଣ ସ୍ୱରୂପ ଆପଣ ତାପସ ମେମୋରିଆଲ, ସେ ଯଦିବା ଆମ ଗହଣରେ ନାହାନ୍ତି, କିନ୍ତୁ ଆଜି ଆମ ପାଖରେ ଅମର ଆତ୍ମାର ନାଁ ରହିକି, ଯେମିତି ତାପସ, ଆମେ ବାରମ୍ବାର କହିଲା ପରେ ଖେଳ ଆରମ୍ଭ ତାପସ memorial, Tapas memorial, that means Tapas ଗହଣ ନଥିଲେ ବି ଆମ ପାଖରେ ଜୀବିତ ଅଛି। ତେଣୁ ଆଶା କରୁଛି, ଯେମିତି ଆପଣମାନେ ଗୋଟେ ତାପସ ପାଇଁ ମାନେ ମେମୋରି ମନେ ରଖିବା ପାଇଁ ଖେଳର ଆୟୋଜନ କରୁଛନ୍ତି, ମୁଁ ଗୋଟେ ପ୍ରଶାସନିକ ଅଧିକାରୀ ଭାବେ ଆପଣଙ୍କୁ ଗୋଟେ କିଛି ଶିକ୍ଷା ଦେବାକୁ ଚାହୁଁଛି। ଯେମିତି ଆପଣ କ୍ରିକେଟ ଖେଳ ବ୍ୟାଟିଂ କରିବା ପୂର୍ବରୁ ଗାର୍ଡ଼ ୟୁଜ୍ କରୁଛନ୍ତି, ପ୍ୟାଡ୍ ୟୁଜ୍ କରୁଛନ୍ତି, ସେମିତି ଯେତେବେଳେ ଆପଣ ବାଇକ୍ ଚଲାଉଛନ୍ତି କିମ୍ବା ଟୁ ହ୍ୱିଲର, ଫୋର୍ ହ୍ୱିଲର ଚଲାଉଛନ୍ତି, ଦୟାକରି ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ବାଇକ୍ ଚଲାଇଲା ବେଳେ ଆପଣ ହେଲମେଟଟା ପିନ୍ଧନ୍ତୁ। ଆଶା କରୁଛି ଆପଣମାନେ ଯଦି ଶିକ୍ଷିତ ହୋଇ, ଖେଳାଳି ହୋଇ ଯଦି ନିଜେ ବଦଳିବେ, ନିଜ ପରିବାର ନିଶ୍ଚୟ ବଦଳିବ। ପରିବାର ନିଶ୍ଚୟ ବଦଳିଲେ ଗୋଟେ ସାହି, ଗୋଟେ ଗାଁ ସ୍ୱତଃସ୍ଫୂର୍ତ୍ତ ଭାବେ ବଦଳିଯିବ। ତେଣୁ ଏଇ ଆଶା ରଖି ନୂତନ ବର୍ଷର ଆପଣଙ୍କଠୁ କିଛି ଆଶା ରଖୁଛି ଓ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଶରୀର ଶିକ୍ଷାରୁ ଶାରୀରିକ ଶିକ୍ଷା, ଶାରୀରିକ ଶିକ୍ଷାରୁ ଜୀବନ ରକ୍ଷା, ତିନୋଟି କଥା ସାର୍ କହିଛନ୍ତି। ନିଶ୍ଚିତ ଭାବେ ଆପଣମାନଙ୍କ ମନକୁ ଛୁଇଁଥିବ। ମନକୁ ଛୁଇଁଛି କି ନା ନାହିଁ? ମନକୁ ଛୁଇଁଛି, ତାହେଲେ ଧନ୍ୟବାଦ। ଯାହା ହଉ, କାର୍ଯ୍ୟକ୍ରମକୁ ଗତିଶୀଳ କରାଇବା। ଏଠି ଆମେ ଆଉ କଥାକୁ ବଢେଇବାନି। ଏହା ସହିତ ଯଦି କିଛି କାର୍ଯ୍ୟକ୍ରମରେ ତ୍ରୁଟି ରହିଥାଏ, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବି, ଆମର ତ୍ରୁଟି ମାର୍ଜନା କରିବେ। ଏହା ସହିତ ମୁଁ ସଭାକୁ ସାଙ୍ଗ କରୁଛି। ଧନ୍ୟବାଦ, ଜୟ ହିନ୍ଦ। ମୁଁ ଉଭୟ ଏମ୍ପାୟାର୍ସଙ୍କୁ ଅନୁରୋଧ କରିବି, ମ୍ୟାଚକୁ ଖୁବ ଶୀଘ୍ର ଆରମ୍ଭ କରିବେ। ସମସ୍ତ ଦର୍ଶକ ବନ୍ଧୁ ନିଜର ସୁରକ୍ଷିତ ଜାଗାରେ ବସିଯାଆନ୍ତୁ, ମ୍ୟାଚକୁ ଉପଭୋଗ କରନ୍ତୁ, ମଞ୍ଚ ନିକଟରେ ଗହଳି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ ପଡ଼ିଆ ଭିତରୁ ବାହାରକୁ ଯାଆନ୍ତୁ। ଗୋଟେ ସ୍ଥାନରେ ସମସ୍ତେ ରୁଣ୍ଡ ହୁଅନ୍ତୁ ନାହିଁ, ଯେହେତୁ କରୋନା ସମୟ। ସାମାଜିକ ଦୂରତା ରକ୍ଷା କରନ୍ତୁ। ପିଲାମାନେ ପଛକୁ ହଟନ୍ତୁ, ଛୋଟ ପିଲାମାନେ ପଛକୁ ଯାଆନ୍ତୁ, ଛୋଟ ପିଲାମାନେ ପଛକୁ ଯାଆନ୍ତୁ। ଏବଂ ଦୁଇ ଅଧିନାୟକ, ଏମ୍ପାୟାର ଏବଂ ଦୁଇ ଅଧିନାୟକ ରହି ସମସ୍ତଙ୍କୁ ଅନୁରୋଧ, ବାହାରକୁ ଯାଅ। ସମସ୍ତଙ୍କୁ ଅନୁରୋଧ, ଦୟାକରି ବାହାରକୁ ଯାଆନ୍ତୁ। ଖୁବ ଶୀଘ୍ର ମ୍ୟାଚକୁ ଆରମ୍ଭ କରିବା। ଅନୁଷ୍ଠାନର ସଭାପତି ଏବଂ ସଦସ୍ୟମାନଙ୍କୁ ଅନୁରୋଧ, ଆମର ମୁଖ୍ୟ ଅତିଥିଙ୍କୁ।
ଅତି ସୁନ୍ଦର ବୋଲିଂ, ସୁନ୍ଦର ଡିଫେନ୍ସିଭ ମଧ୍ୟ। କୌଣସି ରନ୍ ନାହିଁ। ସ୍କୋର 49 ରନରେ ସୀମିତ।
ଦର୍ଶକ ମଧ୍ୟ କିଛି ବଡ଼ ସଟ୍ର ଆଶା ରଖୁଛନ୍ତି ବ୍ୟାଟ୍ସମ୍ୟାନ୍ ଶ୍ରୀକାନ୍ତଙ୍କ ବ୍ୟାଟ୍ରୁ। ଦେଖାଯାଉ। କ୍ୟାଚ୍ର ଚାନ୍ସ ଥିଲା ଏବଂ ଅମ୍ପାୟାରଙ୍କ ସୂଚନା 4 ରନ୍। ଏହି 4 ରନ୍ ଜରିଆରେ ସ୍କୋର ପହଞ୍ଚିଛି 53। ଏଥିସହ ବରଗଡ଼ ଦଳ ଅର୍ଦ୍ଧଶତକ ପୂରଣ କରିଛି। କରତାଳି ଜରିଆରେ ଉତ୍ସାହ କରନ୍ତୁ ଖେଳାଳିମାନଙ୍କୁ।
ହଁ, ଚିହ୍ନିବୁନି।
ଜୋରଦାର ସଟ୍, କ୍ୟାଚ୍ର ଚାନ୍ସ। ବହୁତ ଚେଷ୍ଟା କରିଥିଲେ ବୋଲର ଦୀପକ ନିଜ ଫଲୋ ଥ୍ରୋରେ ହିଁ କ୍ୟାଚଟିକୁ କଲେକ୍ଟ କରିବା ପାଇଁ। ସୁନ୍ଦର ପ୍ରୟାସ ଥିଲା। ବହୁତ ବଢିଆ ସଟ୍ ଖେଳିଛନ୍ତି ବ୍ୟାଟ୍ସମ୍ୟାନ୍ ଶ୍ରୀକାନ୍ତ।